ମଣିଷ ସ୍ୱାର୍ଥ ଥିଲେ ଅତି ନିଜର, ସ୍ୱାର୍ଥ ସରିଗଲେ କିଏ କାହାର। ପ୍ରଥମେ ଯିଏ ମିଠା କଥା କୁହନ୍ତି, ପୁଣି ସମୟ ଆସିଲେ ବିଷ ବି ଦିଅନ୍ତି। ଆଉ ଯେତେବେଳେ ଧରା ପଡ଼ିଯିବାର ଭୟ ଚାଲିଆସେ, ସେହି ମଣିଷ କାନ୍ଦିବାର ଭଲ ଅଭିନୟ ବି କରନ୍ତି। ଜିଭକୁ ମିଠା ଭଲ ଲାଗେ, କିନ୍ତୁ ଶରୀରକୁ ପିତା ହିତକର। ଦେଖିବେ, ଯେଉଁଠି ସୁଖ କମ୍, ସେଠି ସଫଳତାର ହିତ ଅଧିକ। ତୋ ବିନା ବଞ୍ଚିବା ବହୁତ କଷ୍ଟ, ହେଲେ ତତେ ଏଇ କଥାଟି କହିବା ବି ଆହୁରି କଷ୍ଟ। ସମ୍ପର୍କ ରଖିବାର ନାହିଁ ତ ନଜର କାହିଁକି ରଖୁଛ? ଯଦି ଦୂରେଇ ଯିବାର ହିଁ ଅଛି, ତାହେଲେ ମୋର ଖବର କାହିଁ ବୁଝୁଛ? ସମୟ ସାଥିରେ ବହୁତ କିଛି ବଦଳିଯାଏ, କିଛି ସମ୍ପର୍କ, କିଛି ଅନୁଭବ। ଯେତେବେଳେ ସବୁ କିଛି ବଦଳିଯାଏ, ମୁଁ ବି ବଦଳିବାକୁ ବାଧ୍ୟ ହୋଇଯାଏ। ଯେଉଁ ହାତ କାହାର ସେବା ପାଇଁ ଉଠିଥାଏ, ସେହି ହାତ ପ୍ରାର୍ଥନା କରୁଥିବା ହାତଠାରୁ ବହୁତ ଗୁଣରେ ମହାନ ହୋଇଥାଏ। ଦୁଃଖର କଥା ଏହାକି ମୋତେ ପ୍ରେମ ହୋଇଯାଇଥିଲା, ଆଉ ତାଠାରୁ ବଡ଼ ଦୁଃଖ ହେଉଛି ଆଜି ସେ ପ୍ରେମକୁ ଭୁଲି ହେଉନି। ଚୁନା କରୁଥାଅ କାଚ ଭଳି ଏମିତି ମୋ ହୃଦୟକୁ ବାରମ୍ବାର। ସବୁ କଷ୍ଟ ଭୁଲି ତଥାପି ତୁମକୁ ଚାହୁଁଛି। ଦେଖ ମୋ ହୃଦୟ କେତେ ଉଦାର। ପ୍ରେମ ହୋଇଯିବ ଦିନେ ଥିଲି ମୁଁ ଅଜଣା, ଆଜି ପ୍ରେମରେ ପକେଇ ସିଏ ହୋଇଗଲେ ଅଜଣା। କିଛି ଲୋକଙ୍କ ଠାରୁ ସାହାଯ୍ୟ ବି ଦେଖି ଚାହିଁ ନେବା ଦରକାର, କାରଣ ସେମାନେ ସାହାଯ୍ୟ କରନ୍ତି ଥରେ, କିନ୍ତୁ ଜଣେଇ ହୁଅନ୍ତି ବାରମ୍ବାର। କିଛି ଆଶା ରଖ ନାହିଁ ସବୁ ସମ୍ପର୍କ ଠାରୁ। ଭାରି ଭଲ ପାଇବା ଦେଇ ବଡ଼ ଜଖମ ଦେଇଥାନ୍ତି ସମ୍ପର୍କକୁ ଅତି ନିଜର ଭାବୁଥିବା ଲୋକଙ୍କୁ। ଯେତେବେଳେ କାହା ସହିତ ସଚ୍ଚା ପ୍ରେମ ହୋଇଥାଏ ନା, ଆମେ ତାଙ୍କର ମିଛ କଥାକୁ ବି ସତ ମାନି ନେଇଥାଏ। ଗୋଟେ ସତ କହୁଛି, ଶରୀରକୁ ଭଲ ପାଉଥିବା ମଣିଷଙ୍କୁ ଖୁସିରେ ରହିବା ଦେଖିଛି, ହୃଦୟକୁ ହୃଦୟରୁ ଭଲ ପାଉଥିବା ମଣିଷକୁ ସବୁବେଳେ କେବଳ କାନ୍ଦିବା ଦେଖିଛି।